ଗୁଜରାଟରେ ପ୍ରବଳ ବର୍ଷାରୁ ବନ୍ୟାର ସ୍ଥିତି ଉପୁଜିଛି। ଭାଙ୍ଗିଲା ବ୍ରିଜ୍, ଭୁଶୁଡ଼ିଲା ଘର, ଲୋକଙ୍କ ଘରେ ପାଣି ବି ପଶିଛି। ଏପରିକି ରାଜରାସ୍ତାରେ ଡଙ୍ଗା ଚାଲିଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଲୋକଙ୍କୁ ତଳିଆ ଅଞ୍ଚଳରୁ ବୋଟ୍ ଦ୍ୱାରା ଉଦ୍ଧାର କରାଯାଉଛି। ଲଗାଣ ବର୍ଷାରେ ଏଯାଏଁ 7 ଜଣ ନିଖୋଜ ଅଛନ୍ତି। ଅହମ୍ମଦାବାଦ, ଗାନ୍ଧୀନଗର, କଚ୍ଛ ଏବଂ ଭଲସାଡରେ ଲୋକେ ଜଳବନ୍ଦୀ ଅଛନ୍ତି। ନବସାରୀ ଜିଲ୍ଲାର ଖେରଗାମରେ ଗତ 24 ଘଣ୍ଟା ମଧ୍ୟରେ 356 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସର୍ଦ୍ଦାର ସରୋବର ନର୍ମଦା ଡ୍ୟାମ୍ର ଜଳସ୍ତର 135.30 ମିଟରରେ ପହଞ୍ଚିଛି। ଏଭଳି ସ୍ଥିତିରେ ରାଜ୍ୟରେ ଆହୁରି 2-3 ଦିନ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ ମଧ୍ୟ କରିଛି ପାଣିପାଗ ବିଭାଗ। ଗୁଜରାଟରେ ପ୍ରବଳ ବର୍ଷାରୁ ବନ୍ୟାର ସ୍ଥିତି ଉପୁଜିଛି। ଭାଙ୍ଗିଲା ବ୍ରିଜ୍, ଭୁଶୁଡ଼ିଲା ଘର, ଲୋକଙ୍କ ଘରେ ପାଣି ବି ପଶିଛି। ଏପରିକି ରାଜରାସ୍ତାରେ ଡଙ୍ଗା ଚାଲିଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଲୋକଙ୍କୁ ତଳିଆ ଅଞ୍ଚଳରୁ ବୋଟ୍ ଦ୍ୱାରା ଉଦ୍ଧାର କରାଯାଉଛି। ଲଗାଣ ବର୍ଷାରେ ଏଯାଏଁ 7 ଜଣ ନିଖୋଜ ଅଛନ୍ତି। ଅହମ୍ମଦାବାଦ, ଗାନ୍ଧୀନଗର, କଚ୍ଛ ଏବଂ ଭଲସାଡରେ ଲୋକେ ଜଳବନ୍ଦୀ ଅଛନ୍ତି। ନବସାରୀ ଜିଲ୍ଲାର ଖେରଗାମରେ ଗତ 24 ଘଣ୍ଟା ମଧ୍ୟରେ 356 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସର୍ଦ୍ଦାର ସରୋବର ନର୍ମଦା ଡ୍ୟାମ୍ର ଜଳସ୍ତର 135.30 ମିଟରରେ ପହଞ୍ଚିଛି। ଏଭଳି ସ୍ଥିତିରେ ରାଜ୍ୟରେ ଆହୁରି 2-3 ଦିନ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ ମଧ୍ୟ କରିଛି ପାଣିପାଗ ବିଭାଗ।